You WhatsApp guys, क्या हाल चाल? ତ ଫାଇନାଲି ଗାଇସ୍, ଆଉ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଚାଷବାସ ଆରମ୍ଭ ହେଇଗଲାଣି ଆଉ ମୁଁ ଏବେ ଧିନିଛି ଆଉ ଏନ୍ତର ଅଛି କ'ଣ ତଳା ଅଛି, ବୁରା ନେଇକି ଟିକେ ଯିବା। ସେପଟେ ସାଇଡ଼୍ ଦେଖାଉଛୁ ଆପଣମାନଙ୍କୁ ଦୂରକୁ, ଆଉ ଖୁଣ୍ଟି ଫୁଣ୍ଟି ଯେପଟେ ଦେଖାଉଛି, ଆଉ ସେପଟେ ସାଇଡ଼୍ ନେଇକି ଯିବା। ଆଉ ରାସ୍ତା ପାଖ ଟିକେ ଗାଡ଼ିଟା ରଖିଛେ, ଆଉ ଏତେ ବାଟ ତ ନେଇକି ଯାଇ ହେବନି। ମୁଁ ଆଉ ମୋ ବଡ଼ ଭାଇ ଆସିছে, ନେଇକି ଯିବା। ରାସ୍ତା ଉପରୁ ନେଇକି ଗଲା ପରେ ସେଠୁ ନେଇକି ଯିବା, ନେଲା ପରେ ଆଉ ରୁଆଯିବ। ଆଉ ରାସ୍ତା ସଫର ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଗାଇସ୍, ଆମେ ଆଜି ପହଞ୍ଚି ସାରିଲୁଣି ଆମ ଗାଡ଼ି ପାଖରେ, ଲୋଡ଼ ହେଇସାରିଲାଣି। ଲୋଡ଼ ହେଇସାରିଲା ପରେ ସେଠିକି ଯିବା, ଯାଇସାରିଲା ପରେ ଆଉ ସେଠି ରୁଆ ରୁଇ ହେବ, ଆପଣ ଦେଖେଇବି।
एक सेकेंड।
ଏ ଦି ବସ୍ତା, ସିଏ ଭାଇ ଜଣେ ବସ୍ତା ଆଣିଛି ଆଉ ମୁଁ ବସ୍ତେ। ଆଉ ଦେଖିପାରୁଥିବେ, ସେ ଦୂରରେ ଅଛି ଆମ ଜମି, ବହୁତ ଦୂର, ଏଇଠୁ ପାଖାପାଖି ହାଫ୍ କିଲୋମିଟର ପାଖାପାଖି ହେବ। ତ ଆମେ ଏବେ ଚାଲିଲୁ ଅଛି ପୁରା, ଆଉ ଏବେ ଏଇଠି ଲୁଟ୍ କରିବା। ତ ପଛପଟୁ ଆମେ ଘିନିକି ଆସିସାରିଲୁଣି, ଏବେ ଓହ୍ଲେଇଲୁ, ଓହ୍ଲେଇ ସାରିକି ଯିବା। ଆଉ ସୌନ୍ଦର୍ଯ୍ୟ ଆଜି ବହୁତ ସୁନ୍ଦର, ମେଘ ପାଗ ଆଜି ଉଠେଇଛି ଆଉ ବହୁତ ସୁନ୍ଦର ଲାଗିଛି। ଆମ ପଛଆଡ଼େ ଅଛି, ଏଇଟା ଉଡ଼ା ହେଇଛି ଆଉ ବିଲ ଫିଲରେ ପାଣି ଚାଲିଛି। ପଛର ପଟର ବ୍ୟାକଗ୍ରାଉଣ୍ଡ ବି ଆପଣମାନଙ୍କୁ ଦେଖେଇବି, କେଡ଼େ ସୁନ୍ଦର ଲାଗୁଛି ଆଜି। ଆଉ ବହୁତ ଲୋକ ବି ଚାଷବାସ ଆରମ୍ଭ ହେଇଗଲେଣି। ଓଡ଼ିଆ ଭାଷାରେ ଯାହାକୁ କୁହାଯାଏ ବିହନ, I mean ହଁ, ବିହନ କୁହାଯାଏ। ତ ଟାଉନ୍ ଯିଏ ଲୋକ, ଯିଏ ଜଣେ ଜଣେ ଅଛନ୍ତି ଗାଉଁଲି, ସେ ତ ଅଲରେଡ଼ି ବୁଝିପାରୁଥିବେ। ଆଉ ହଁ, ଦେଖିପାରୁଥିବେ ଗାଇସ୍, ଏତିକି ରୁଆ ସରିଛି, ଆଉ କିଛି ବାକି ଅଛି। ଆଉ ମୋ ବଡ଼ ଭାଇ ଯିଏ, ଆଉ ସେପଟେ ସିଏ ଗଲେ ଆଉ ଦେଖିବା ପାଇଁ ପାଣି କେତେ କିଛି ଅଛି। ଯଦି ଅଧିକା ପାଣି ଥାଏ ତ ରୁଆ ମାନେ ରୁଆଟା ଠିକ୍ସେ ହୁଏନି, ତ ବୁଡ଼ିଯାଏ, ତଳା ଆଡ଼ା ଟିକେ ବୁଡ଼ିଯାଏ। ତ ସେଥିପାଇଁ ସିଏ ଗଲେ ପାଣି ପାଖକୁ ଆଣି ଖୋଲିବା ପାଇଁ। ଆଉ ପାଣି ଖୋଲି ଆମେ ଏପଟ ରୋଇ ସାରିଲା ପରେ ସେ ସେପଟେ ଯାଇଛନ୍ତି, ଆଉ ସେପଟ ଖୋଲି ମାନେ ପାଣି ସରିଯାଇଥିବ। ତ ଗାଇସ୍, ଦେଖିପାରୁଥିବେ କେତେ ମାତ୍ରାରେ ଭଲ ସୁନ୍ଦର ଆଜି ସୌନ୍ଦର୍ଯ୍ୟ। ହଁ, ଏଇଟା ସେଟା କନେ ସେଟା ସବୁ ଦେଖିଏ। ହଁ, ଏ ସେ ମଉସା କହୁଥିଲେ ଯେ କିସ କନି, ଆଉ ତମେ ଭିଡ଼ିଓ କରୁଛ, ଆଉ ଏମିତି ଟିକେ ନେଇକି ଚାଲ। ଆଉ ହଁ, ତମ ଭିଡ଼ିଓ ବି ଆସିଛି। ଆଉ ପଚାରୁଛନ୍ତି ଯେ ଆଉ ଏମିତି ଟିକେ କରିକି ନେଇକି ତା ଭିଡ଼ିଓଟି ଭଲ ହବ। ମୁଁ କହିଲି ହଁ, ସବୁ ଭଲ ତ ହବ, ସବୁ ଲୋକ ବି ଦେଖିବେ। ଦେଖିପାରୁଥିବେ ଭାଇ, ଜୁତା ଗଳିଗଲା, ଭାଇ ଛିଡ଼ିଗଲା ମୋ ଜୁତା। ୟେସ୍, ଗଲା ମୋ ଜୁତା। ୟେସ୍, ତ ଗାଇସ୍, ଦେଖିପାରୁଥିବେ, ଆଉ ମୋ ଚପଲ ଛିଡ଼ିଗଲା। ଗରିବ ଲୋକ, କ'ଣ କରିବା ଏଇଠି। ଗାଇସ୍, ସେଇଟା ହେଉଛି ଆମ ବିଲ। ଆଉ ଏଇଟା କିଛି ରୋଇ ସାରିଥିଲେ, ଆଉ କିଛି ବାକି ଥିଲା। ଆଉ ଏପଟ ଚପଲ ବି ଛିଡ଼ିଗଲା, ଆଉ କାଦ ପାଣିରେ ପଡ଼ିକି ଆଣିନ ସେପଟ ଆଉ ଛିଡ଼ିଗଲା। ଆଉ ଦେଖିପାରୁଥିବେ, ଏଇଟା ଏତିକି ରୋଇ ସାରିଥିଲେ, ଆଉ କମ୍ ଅଛି। ଆଜି ନାଗିନା ଆଜି ଦୁଇଟା ବିଲ ଅଛି, ସରିଯିବ। କମ୍ ପାଣିରେ ହିଁ ରୁଆଯାଏ ଭଲ ପାଣି, ଯେତେ କମ୍ ପାଣି ରହିବ ସେତେ ଭଲ ଲାଗିବ। ପାରୁଥିବେ ସେ ପାହାଡ଼, ତ ପାହାଡ଼ ପାଖକୁ ମୁଁ ଯିବି, କେବେ ବି ଯିବି ଆଉ ସେପଟ ଏରିଆକୁ ଦେଖେଇବି। ଆଉ ସେପଟେ କିଏ ଯିମି, ସେଟା ପୁରା ଡ୍ରୋନ୍ ସୁଟ୍ ହେବ। ଆଉ ଟିକେ ଏବେ ମନି ଫନି ଟିକେ ନାହିଁ, ଆଉ କେତେ ପଇସା ପତ୍ର ହେବ, ଆଉ ଡ୍ରୋନ୍ ଆପଣମାନଙ୍କୁ ଦେଖେଇବି ଆଉ କେତେ ସୌନ୍ଦର୍ଯ୍ୟଟି ଲାଗୁଛି। ଡ୍ରୋନ୍ରେ ତ ଉଡ଼େଇ ସାରିଲା ଆପଣ। ଗାଇସ୍, ଆମେ ଏବେ ରୁଆ ପୁରା ସଇଲା ଆଉ ସନ୍ଧ୍ୟା ହେଇଗଲାଣି, ପାଖାପାଖି ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଫେରୁଛେ, ଆଉ ରୁଆ ଉପୁଡ଼ା ତ ସଇଲାଣି ଅଲରେଡ଼ି। ବହୁତ ପରିଶ୍ରମ, ପୁରା କାଦ ଠିକ୍ ଅଛି, ପୁରା କାଦ ମୋତେ ଗୋଟା ମାନେ ପ୍ୟାଣ୍ଟ ଫ୍ୟାଣ୍ଟ କାଦ ହେଇଛି। ଆଉ ଘରକୁ ଯାଇକି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ସରିଲା ପରେ ଆଉ ଏଡ଼ିଟିଂ ଚାଲିବ। ଆଉ କିଏ ହଗି ଦେଇଛି ରେ, ଇସ୍ ଭାଇ, ପୁରା ମାନେ କ'ଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିପାରୁଥିବେ କେତେ ମାନେ ପରିସ୍ଥିତିରେ ମୁଁ ମାନେ ଗତି କରୁଛି। ଆଉ ଇସ୍, ଗୋଟା କାଦ ପୁରା। ଘରକୁ ଯାଇ ଟିକେ ଫ୍ରେଶ୍ ହେଇ ଆଉ ଏଡ଼ିଟିଂ ଆମର ଚାଲିବ। ଏଠି ଠିଆ ହେଇଛି, ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ଗାଡ଼ି ଠିଆ ହେଇଛି, ମୁଁ ବ୍ୟାଗ୍ ନେଇଛି, ଆଉ ଗୋଡ଼ ଫୋଡ଼ ଟିକେ ଧୋଇ। ଗାଇସ୍, ଆଉ ଦେଖିପାରୁଥିବେ, ଆଗ ଭିଡ଼ିଓରେ ଦେଖିଥିଲେ, ଆଉ ଜୁତା ଟେପ୍ ଛିଡ଼ି ଯାଇଛି। ଆଉ ଏଟାକୁ ଲଗେଇ ସାରିଲା ପରେ, ଆଉ ଏଟା ଲଗେଇ ସାରିଲା ପରେ ମୁଁ ଯିବି। ଦୁଇଟା ମୁଠି ପଟି ଛିଡ଼ିଛି, ପଟି ଲଗେଇ ସାରିଲା ପରେ ଯିବା। କ'ଣ କରିବା ଭାଇ, ଗରିବ ଲୋକ। ଯିଏ ବି ମେହନତ କରୁଛି ବିଲ, ଯେଉଁଥିରେ ବିଲ କଥା ମୁଁ ଭାଇ କହୁନି, ଯେଉଁଥିରେ ଯିଏ ମେହନତ କରିଛି ସିଏ ହିଁ ଆଗକୁ ବଢ଼ିଛି। ଆଉ ଆପଣଙ୍କ ସପୋର୍ଟ ଏମିତି ଆମ ଭଲ ଭାବେ ଥାଉ। ତ ଗାଇସ୍, ଏବେ ଆସିକି ଗାଡ଼ି ପାଖରେ ଠିଆ ହେଇସାରିଲେଣି।